ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ରାଣୀପେଣ୍ଠା ସ୍ଥିତ ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଗଜପତି କଲେଜ ଅଫ୍ ନର୍ସିଂ କଲେଜରେ ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ଉକ୍ତ ଦ୍ୱୟ ଅନୁଷ୍ଠାନର ବିଦ୍ୟାର୍ଥୀମାନଙ୍କୁ ନେଇ ଏକ ସଚେତନତା ମାରାଥନ ରାଲିର ଆୟୋଜନ କରାଯାଇ ନାରୀ ସଶକ୍ତିକରଣ ବିଷୟରେ ବିଭିନ୍ନ ସ୍ଲୋଗାନ ମାନ ଦିଆଯାଇଥିଲା। ଏହି ଅବସରରେ ଦୁଇ ଅନୁଷ୍ଠାନର ଅଧ୍ୟକ୍ଷ ଅଧ୍ୟକ୍ଷା ଶ୍ରୀ ମନୋଜ କୁମାର ପଟ୍ଟନାୟକ ଏବଂ କେ ନୀରଜଙ୍କ ସହଯୋଗରେ ଏହି ମାରାଥନ ସଫଳ ହୋଇଥିଲା। ଏହି ଅବସରରେ ଜିଲ୍ଲା ଏବିଭିପିର ଜିଲ୍ଲା ସଂଯୋଜକ ସମୀର ରଞ୍ଜନ ପାଣିଗ୍ରାହୀ, ନଗର ସମ୍ପାଦକ ଶ୍ରୀ ମୁଖଲିଙ୍ଗ ପିଡ଼ିକା, ନଗର ସହ ସମ୍ପାଦକ କାହ୍ନା ମହାପାତ୍ର, ଦୁଇ ଅନୁଷ୍ଠାନର ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।